ନିରଞ୍ଜନ ପଟ୍ଟନାୟକ ପାଇଁ ବହୁତ ଲୋକ ଆସିଥିଲେ, ଶୁଣନ୍ତୁ, ଆସିଥିଲେ ତାଙ୍କ ପାଇଁ, ଶ୍ରୀକାନ୍ତ ଜେନା ପାଇଁ ବି ଲୋକ ଆସିଥିଲେ। କାଲି ମୁଁ ଦେଖିଲି ଭକ୍ତ ଦାସ ପାଇଁ ଆସିଥିଲେ ଏବଂ ସପ୍ତଗିରି ଉଲକାଙ୍କ ପାଇଁ ଲୋକ ଆସିଥିଲେ। କାଲି ବହୁତ ଛାତ୍ରଙ୍କୁ ମୁଁ ଦେଖିଲି, ବାହାରୁ ଦେଖୁଥିଲି, ପ୍ରସାଦ ହରିଚନ୍ଦନ ପାଇଁ ଆସିଥିଲେ, ସୋମଟ ଆସିଥିଲେ ବୋଲି ସେ ଛାତ୍ର କହିଲେ ଆମେ କିଛି ଖାଇନୁ, କାହାଠୁ ନେଇନୁ, ଆମେ ଆମ ଛାତ୍ରମାନେ ବିଚାର କରିଛୁ ପ୍ରସାଦ ହରିଚନ୍ଦନ ଭଲ ହେଲେ ହେବ। କାଲି ସବୁ ଶ୍ରେଣୀୟ ଲୋକ ପାଇଁ ଲୋକ ଆସିଥିଲେ।
ଭକ୍ତ ଦାସକୁ ନେଇକି ଚର୍ଚ୍ଚା ହେଉଛି, ଭକ୍ତ ଦାସ ପିସିସି ସଭାପତି ହେବେ ବୋଲି।
ହେଇପାରେ, ରାହୁଲ ଗାନ୍ଧୀ ଯାହାକୁ କରିବେ, ଖଗଡ଼େ ଯାହାକୁ କରିବେ, ଆମେ କାମ କରିବୁ। ଭକ୍ତ ଦାସକୁ କଲେ କାମ କରିବୁ, ଶ୍ରୀକାନ୍ତ ଜେନାକୁ କଲେ କାମ କରିବୁ, ମୁଙ୍କିମ କଲେ କାମ କରିବୁ, ପ୍ରସାଦ ହରିଚନ୍ଦନକୁ କଲେ କାମ କରିବୁ, ନିରଞ୍ଜନ ପଟ୍ଟନାୟକ କଲେ କାମ କରିବୁ, ସପ୍ତଗିରି ଉଲକାକୁ କଲେ କାମ କରିବୁ, ଶରତ ରାଉତକୁ କଲେ କାମ କରିବୁ, ରାମ ଖୁଟିଆକୁ କଲେ କାମ କରିବୁ। ଆମେ ଯାହାକୁ AICC final କରିବ ତାକୁ ଧରି କାମ କରିବୁ।
ଆପଣ ତ କାମ କରିବେ, କିନ୍ତୁ ଦଳ କାମ କରିବ ନା 2029ରେ ସରକାର କରିବା ପାଇଁ?
ହଁ, କରିବେ। ଆମେ 25 ବର୍ଷ ବାହାରେ ରହି ଯେତିକି ଯନ୍ତ୍ରଣା ଖାଇଲୁଣି, ଆମେ ସବୁ ଏକ ହେଇଯିବୁ। ଯାହାକୁ ପିସିସି ପ୍ରେସିଡେଣ୍ଟ କରାଯିବ, AICC କରିବ, ରାହୁଲ ଗାନ୍ଧୀ, ଖଗଡ଼େ, ଆମେ ତାଙ୍କୁ ଧରି କଂଗ୍ରେସକୁ ସଂଗଠିତ କରିବୁ।
କାଲି ଯୋଉ।
ବହୁତ ଯୁବକ, ବହୁତ ଛାତ୍ର, ବହୁତ IAS, ବହୁତ ଇଞ୍ଜିନିୟର, ବହୁତ ଡକ୍ଟର, ବହୁ ଶିକ୍ଷାବିତ୍, ସାହିତ୍ୟିକ, ସାମ୍ବାଦିକ କହୁଛନ୍ତି ଏ କମ୍ପିଟିସନରେ ତାଙ୍କ ନାଁ ଯଦି ଆଗକୁ ଆସନ୍ତା ଖୁବ୍ ଭଲ ହୁଅନ୍ତା, କଂଗ୍ରେସ ଭବିଷ୍ୟତରେ ଉଜ୍ଜଳ ହେଇ ବାହାରନ୍ତା।